Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ଏତେ ଶୀଘ୍ର ବାହାରିକି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ନିଶ୍ଚିତ ଆପଣମାନେ ଦେଖିବେ। ଆଜି ବିଶ୍ୱକର୍ମା ପୂଜା ହେଇଥିଲା। ଯେହେତୁ ବିଶ୍ୱକର୍ମା ପୂଜା ଓଡ଼ିଶାର ପାରାଦ୍ୱୀପରେ ଫେମସ୍, ସେଥିପାଇଁକା ସକାଳୁ ସକାଳୁ ଦୁଇ ଭାଇ ଆମେ ବାହାରି ଯାଇଛୁ ପାରାଦ୍ୱୀପ। ଚାଲନ୍ତୁ, ପାରାଦ୍ୱୀପରେ ପହଞ୍ଚିଲା ପରେ ନିହାତି ଏକ୍ସପ୍ଲୋର କରୁଛି କେମିତି ବିଶ୍ୱକର୍ମା ପୂଜା ରହୁଛି, ଆପଣ ନିଶ୍ଚିତ ଜାଣିପାରିବେ। ଦେଖୁଥାନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖନ୍ତୁ, ଜମା ସ୍କିପ୍ କରିବେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି। ଚାଲନ୍ତୁ ଯିବା, let's go. ଆଉ କ'ଣ କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସଟା ଦେଖିପାରିବେ ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜିନିଷ ଜାଣିପାରିବେ ଆଣ୍ଡ ବହୁତ କିଛି ଜିନିଷ ଏଥିରୁ ଶିଖିବାକୁ ବି ମିଳିବ। ଠିକ୍ ଅଛି, ଚାଲନ୍ତୁ ଯିବା। ଏବେ ଭାଇ ଆସିଗଲାଣି, ଫୋନ୍ ମାରିଲାଣି, ବାହାରି ଯିବା। ଫାଇନାଲି ଆମେ ବାହାରି ଯାଇଛୁ ଦି ଭାଇ। ଚାଲନ୍ତୁ, ଏଠି ଦେଖନ୍ତୁ ବନ୍ଧ ଆସିଗଲା। ତ ଚାଲନ୍ତୁ, ପୁରା ଜାଗାରେ ପହଞ୍ଚିବା। ବାଟ ସାରା ଆମେ କ'ଣ କ'ଣ କରୁଛୁ ନିଶ୍ଚିତ ଆପଣ ଭିଡ଼ିଓ ଜରିଆରେ ଜାଣନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ଏଇଟା ଆସିଗଲା ଆମ ନୂଆପଡ଼ା ରୁଟ୍, ଯେଉଁଟାକି ଆପଣ ଦେଖୁଥିବେ ଗଭର୍ଣ୍ଣମେଣ୍ଟ ITI college. ITI college ଡାହାଣ ପଟେ ଯିବା। ଏଇପଟେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଜଗତସିଂହପୁର ଯାଉଛି। ଜଗତସିଂହପୁର ସେପଟେ ଛୋଟା ଗୋଟାଏ ରୁଟ୍ ପାରାଦ୍ୱୀପ। ତ ଚାଲନ୍ତୁ, ଆଜି ପାରାଦ୍ୱୀପ ପୁରା ଯିବା। ଲଙ୍ଗ ରୁଟ୍ଟା ଆଜି ଆମେ ଗୋଟେ ମାରିଲୁ। ଫାର୍ଷ୍ଟ ଟାଇମ୍ ଆମେ ଆଜି ଲଙ୍ଗ ରୁଟ୍ ଯାଉଛୁ, ସେଥିପାଇଁ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ ଦୁଇ ଭାଇ ଯାକ। ସକାଳୁ ଉଠି ଭାଇ ଆମର 7:30ରୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି। ଯେହେତୁ ବାପାଙ୍କ ଟିକେ କାମ ଥିଲା, କାମ ସରୁ ସରୁ ଟିକେ ଲେଟ୍ ହେଇଗଲା, ସେଟା ସରି ଟୁ ସେ, ସେଥିପାଇଁ ଦୁଃଖିତ। କାହିଁକିନା ଆମେ ଠିକ୍ 8ଟା ବେଳୁ ବାହାରିବାର ଥିଲା, ଟିକେ 8:30 ହେଇଗଲା, ଅଧଘଣ୍ଟା ଟିକେ ଲେଟ୍ ହେଇଗଲା। ଆଉ ଚାଲନ୍ତୁ, ଯାହା ବି ହେଲା ବହୁତ ଭଲ ହେଲା। ଚାଲନ୍ତୁ, ଆମେ ଆଗେ ପହଞ୍ଚିବା, ତାପରେ ଆମେ କଥା ହେବା। କେଉଁ କେଉଁ ରୁଟ୍ ଯାଇ ଯାଉଛୁ ଆପଣମାନେ ଦେଖିପାରିବେ। କାହିଁକିନା ରୁଟ୍ ପୁରା ଅଲଗା ପ୍ରକାର। ପୁରା ଚାର୍ଜ କରିଦେଇଛି ଭାଇ 100%, ଆଉ ଗୋଟେ ଅଛି 60%। ମୋତେ ସତ୍ୟରେ ବହୁତ ଭଲ ଲାଗୁଛି। ମାନେ ଫ୍ଲାଟ୍ଟା ଯେଉଁ ରେଟ୍ରେ ହେଇଛି, କ'ଣ ଲାଗୁଛି ମ। ଏଇଟା କ'ଣ ତାଳଦଣ୍ଡା କେନାଲ କି? ଏ ତାଳଦଣ୍ଡା କେନାଲ ନା? ଏ କେନାଲରେ ପାଣି ଶୁଖିଗଲାଣି କେନାଲଟା। ଭାଇ, ରୋଡ଼ ପୁରା ଖତରା ଖତରା ରୋଡ଼। ଏ ବାବା ରେ, ଏଇ ରୋଡ଼ଟା ଭାରି ଖତରନାକ ରୋଡ଼। ଆପଣମାନେ ବିଲ୍ଡିଂ ଦେଖିପାରୁଥିବେ, ଚାଙ୍ଗା ଚାଙ୍ଗା ବିଲ୍ଡିଂ। ୱାଓ। ହଁ, ଏଇଟା ମଣିଷ ମାର୍କେଟ। ମଣିଷ ମାନେ ଏଇଠି ବସବାସ କରନ୍ତି ଆଉ।
ମଣିଷ ମାନେ ଗୋଟେ ବୁହା ହେଇକି ଯାଏ।
ଏଇଠୁ ଆମେ ଡାହାଣ ପଟେ ଯିବା। ଆଉ ଏଇଠୁ ସିର୍ଫ ଡାହାଣ ପଟେ ଆଗକୁ ଯିବା। ପୋଲିସ ଭାଇମାନେ ଆମର ଡ୍ୟୁଟି କରୁଛନ୍ତି। ହଁ, ଫାଇନାଲି ଆମର ରୁଟ୍ ଆସିଗଲା। ଏଇ ରୁଟ୍ ଦେଖନ୍ତୁ, ଭାରି ଜାମ୍। ଯେଉଁଦିନ ଡବଲ ରୁଟ୍ ହେବ ଏଇ ରୁଟ୍ଟା, ଆମେ ବହୁତ ଖୁସି ହବୁ ନା ଭାଇ? କାହିଁକିନା ଡବଲ ରୁଟ୍ ହେବା ଦରକାର ନିହାତି। କାହିଁକିନା ଏଇ ରୁଟ୍ରେ ସମସ୍ତେ ଯାତାୟାତ କଲାବେଳକୁ ମାନେ ଜନସଂଖ୍ୟା ବି ବଢ଼ିଲାଣି, ଜନସଂଖ୍ୟା ସହିତ ଗୋଟେ ଗୋଟେ ଘରେ ତିନି ଚାରିଟା ଗାଡ଼ି ବି ବଢ଼ିଗଲାଣି। ସେଥିପାଇଁକା ଏଇ ରୁଟ୍ଟା ପୁରା ଜନଗହଳି ରୁଟ୍, ଜନଗହଳିରେ ପୁରା ପରିପୂର୍ଣ୍ଣ ହେଇଗଲାଣି। ମହାବୀର ମନ୍ଦିର, ଜୟ ବଜରଙ୍ଗବାଲି ପ୍ରଭୁ। ନୂଆ ବଜାର ଦେଖୁଛନ୍ତି ଆପଣମାନେ, ନୂଆ ବଜାରରେ ଆମେ ପହଞ୍ଚିଗଲୁ। ଚାଲନ୍ତୁ ଭାଇ, ଆଗକୁ ବଢ଼ିବା। କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ସବୁ ଜିନିଷ ଏଥିରେ ଜାଣିପାରିବେ। ଚାଲନ୍ତୁ, ଫାଇନାଲି ଆସି ନୂଆ ବଜାରରେ ପହଞ୍ଚି ଯାଇଛୁ, ବ୍ରହ୍ମପୁର ସାଉଥ୍ ଇଣ୍ଡିଆନ୍ ହୋଟେଲ, ଯେଉଁଟାକି ଚାଲନ୍ତୁ ସାଉଥ୍ ଇଣ୍ଡିଆନରେ ଟିକେ ଜଳଖିଆ କରିଦେବା, ଦୁଇ ଭାଇ ଆମେ କରିଦେବା, ତାପରେ ଆମେ ବାହାରିବା। ଚାଲନ୍ତୁ, ଏ ଦେଖନ୍ତୁ କ'ଣ କ'ଣ ଅଛି ଦେଖିଦେବା। ଇଡ଼ଲି, ବରା, ଆଳୁଚପ୍, ଆଉ କ'ଣ ଭେଜ୍ କଟଲେଟ୍। ଚାଲନ୍ତୁ ଟିକେ ଖାଇଦେବା, ଖାଇକି ଆମେ ବାହାରିଯିବା। ଏବେ ବ୍ରହ୍ମପୁର ସାଉଥ୍ ଇଣ୍ଡିଆନ୍ ଟିଫିନ୍ ଗଲୁ, ବହୁତ ସୁନ୍ଦର ଲାଗିଲା ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି। ପୁରା ଟୋଟାଲି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଖାଇବା ବନାଉଛନ୍ତି। ଖାଇବା ବହୁତ ସୁନ୍ଦର ଅଛି। ଆପଣମାନେ କେତେବେଳେ ବି ଯାଆନ୍ତୁ, ଡାହାଣ ପଟେ ଅଛି ସାଇବାବା ମନ୍ଦିର, ବାଁ ପଟେ ନୂଆ ବଜାରରୁ ଆଗକୁ ଆସିବେ, ଯେଉଁଠି ଦୁର୍ଗା ଘର ଅଛି, ପଛପଟେ ଦେଖୁଛନ୍ତି ଆପଣ ଦୁର୍ଗା ଘର, ତ ଦୁର୍ଗା ଘର ସାଇଡ଼୍ରେ ବ୍ରହ୍ମପୁର ସାଉଥ୍ ଇଣ୍ଡିଆନ୍ ଟିଫିନ୍। ତ ଏଇଠି ଖାଇକି ଯିବେ, ତାପରେ କହିବେ କେମିତି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ଅଛି। କିନ୍ତୁ ଆମେମାନେ ଖାଉଛୁ, କିନ୍ତୁ ବଡି ୱେଟ୍କୁ ବି ମେଣ୍ଟେନ୍ କରୁ, କାହିଁକିନା ସ୍ୱାସ୍ଥ୍ୟକୁ ମେଣ୍ଟେନ୍ କରିବା ନିହାତି ଇମ୍ପୋର୍ଟାଣ୍ଟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାକୁ ଯଦି ମେଣ୍ଟେନ୍ ନ କରିବା, ତାହେଲେ ଲାଇଫଷ୍ଟାଇଲ୍ କେମିତି ଜିଇବା? ତ ସବୁବେଳେ ସ୍ୱାସ୍ଥ୍ୟକୁ ମେଣ୍ଟେନ୍ କରିକି ସବୁ ଜିନିଷ ହେଲ୍ଥ କଣ୍ଡିସନକୁ ଫିଟ୍ ରଖିବାକୁ ପଡ଼ିବ, ତାପରେ ଆମେ ସବୁଆଡ଼େ ଯାଇପାରିବା। ଚାଲନ୍ତୁ, ଏବେ ଗାଡ଼ିରେ ଯିବା, ବାହାରି ଯିବା। ଭାଇ ବାହାରିଲେଣି, ଚାଲନ୍ତୁ ହେଲମେଟ୍ ପିନ୍ଧିବା ଆଉ ବାହାରିବା। ଆମେ ଏବେ ପହଞ୍ଚି ଯାଇଛୁ ବିଦ୍ୟାଧରପୁରରେ, ଯେଉଁଟାକି ବଜରଙ୍ଗବାଲିଙ୍କର ମୂର୍ତ୍ତି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛନ୍ତି। ତ ଚାଲନ୍ତୁ ତା ପାଖକୁ ଟିକେ ଯିବା।
ଆଣ୍ଡ ଦି ଭାଇ ଟିକେ ଫଟୋ ଫଟୋ ଉଠେଇ ଦେଇକି ତାପରେ ଆମେ ବାହାରି ଯିବା। ଆଉ ବହୁତ ସୁନ୍ଦର ଲାଗୁଛି। ଜୟ ବଜରଙ୍ଗବାଲି।
9 ବର୍ଷ ହେଲା।
କିଏ ବନେଇଛନ୍ତି ନା ମାନେ ଏଇ ଲୋକାଲ ଲୋକ?
ତିଆରି କରିଛନ୍ତି।
ଲୋକାଲ ଲୋକ?
ହଁ, ଲୋକ ଲାଗିକି ତିଆରି ହେଇଛି ସିମେଣ୍ଟରେ।
ସିମେଣ୍ଟରେ ତିଆରି ହେଇଛି ନା? ଆଚ୍ଛା, ହଉ। ପୂଜା କରିବାକୁ ଯାଉଛ ନାଇଁ କି?
ନାଇଁ।
ଆଉ?
ମୁଁ ଆସେ ସବୁବେଳେ। ଆଉ ମୋ ମନୋକାମନା ସବୁ ପୂରଣ କରେ।
ଏଇଠି ପୂରଣ ହଉଛି ସବୁ?
ନାତି ଟିକେ ଦେଲେ, ପୁଅ ବାହାଘର ହେଇନଥିଲା, ହେଲା।
ସବୁ ଏଇଠି ହଉଛି ନା?
ଝିଅ ବାହାଘର ହେଇଥିଲା, ହଁ। ବିଶ୍ୱାସ ଟା।
ବିଶ୍ୱାସ କର।
ଆଉ
ବ୍ୟୁଟିଫୁଲ ପ୍ଲେସ୍। ଆରେ ୱା, ଏଇ ରାସ୍ତା ତ ରାତିରେ ଆସିବା ବହୁତ ଡେଞ୍ଜର। ଲାଇଟ୍ ଫାଇଟ୍ କିଛି ନାହିଁ, ପୁରା ରାତିରେ ଖାଲି ଗାଡ଼ି ହେଡ଼୍ ଲାଇଟ୍ରେ ଆସିବ ଯା, ଆଉ କିଛି ନାହିଁ ରାତିରେ। ହଁ ବା, ପୁରା ମୁଣ୍ଡ ଖରାପ, ମୁଣ୍ଡ ପୁରା ଚୋକ୍ କରିଗଲାଣି। ଏ ଟ୍ରକ୍ ପୁରା ଯାଉଛି, ପୁରା ରୋଡ଼ ସାଇଡ଼୍ରେ ଲଗେଇକି, ଦେହରେ ଲଗେଇକି ଯାଉଛି ପୁରା। ଆଉ କ'ଣ ଗାଡ଼ି ଚଲାଉଛନ୍ତି ମା ମାନେ! ଆପଣମାନେ ଦେଖିପାରୁଥିବେ ଏ ଜାଗାଟା। ଦେଖନ୍ତୁ କେଉଁ ଜାଗା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆପଣମାନେ ଜାଣିସାରିବେଣି, ତଥାପି ଜାଗାଟା ଦେଖନ୍ତୁ କେତେ ମସ୍ତ ଲାଗୁଛି। Wow. ଚାଙ୍ଗା ଜାଗାଟା ବା, ଆଉ ବଢ଼ିଆ ଲାଗେ ଏଇ ରାସ୍ତାଟା। ଏ ରାସ୍ତାଟା ବଢ଼ିଆ ଲାଗେ। ସାଲେପୁର ରୁଟ୍, ଏଇ ରୁଟ୍ଟା ମୋତେ ଭଲ ଲାଗେ। ସାଲେପୁର ରୁଟ୍ ବି ଏମିତି ଅଛି, କିନ୍ତୁ ତା ରୁଟ୍ଟା ଭାରି ଖତରା ରୁଟ୍, ଭାରି ଖତରା। ଖାଲି ଖାଲ ଢିପ ରୁଟ୍ ଗଲାଣି ଅବିକା। ଅବିକା ଆଉ ଭଲ ନାହିଁ ରୁଟ୍ଟା। ଏଇ ରୁଟ୍ଟା ଯାହା ହଉ, ମାନେ ଏତେ ଷ୍ଟ୍ରଙ୍ଗ କାମ ଦେଖିଲେ, କେତେ ଷ୍ଟ୍ରଙ୍ଗ କାମ ହେଇଛି।
ଏଇଟା ମାନେ ଏଇଟା ପିଚୁଟା, ପିଚୁ ନୁହେଁ, କଂକ୍ରିଟଟା।
ଅବି ଯାକେ ବି ଖାଲ ହଉନି। କଂକ୍ରିଟଟା ବା ପୁରା ପିଚୁ ଭଳିଆ ଦେଖାଯାଉଛି।
କିନ୍ତୁ କଂକ୍ରିଟଟା ଭଲ କାମ ହେଇଛି ବୋଲି ମାନେ ଲାଷ୍ଟିଂ ଭଲ ଅଛି।
ହଁ ପା।
ଆଉ ଏଇ ଯୋଉ ଖଦଡ଼ା ଖଦଡ଼ା କରିଦେଉଛନ୍ତି।
ମାନେ କେତେ ଟ୍ରକ୍, କେତେ ବସ୍ ଏଇ ରୁଟ୍ରେ ପାସ୍ କରୁଛି ନା। ପଛରେ ଗୋଟେ ଗାଡ଼ି ଅଛି। ବିରିବାଡ଼ି ତାରିଣୀ ଟେମ୍ପୁଲ ନା, ବହୁତ ବଢ଼ିଆ। ବିରିବାଡ଼ି ତାରିଣୀ ଟେମ୍ପୁଲ ଆସିକି ଆମେ ପହଞ୍ଚିଗଲୁ। ଏତେ ସୁନ୍ଦର ମନ୍ଦିରଟି ହେଇଛି, ମାଆଙ୍କୁ ଟିକେ ଦର୍ଶନ କରିକି ଚାଲନ୍ତୁ ବାହାରି। ସ୍କୁଲ ଚାଲି ଚାଲି ଯାଉଛନ୍ତି ଏମିତି। ଆମ ସ୍କୁଲ ଭାଇ, ସ୍କୁଲ କଥା, ସ୍କୁଲ ଦେଖିଲେ ବହି ବସ୍ତାନି, ଛୋଟବେଳ କଥା ପୁରା ମନେ ପଡ଼ିଯାଏ ନା। ବସ୍ ଗୁଡ଼ା ମାନିବାକୁ ପଡ଼ିବ ଭାଇ, ଏଇ ଜଗତସିଂହପୁର ରୁଟ୍ରେ ରାମ୍ପିକି ଯାଉଛନ୍ତି ବସ୍ ଗୁଡ଼ା। ଏ ପାରାଦୀପ ଯାଉଛି ଏ ବସ୍। ସେଥିପାଇଁକା ପାରା ଉଡ଼େଇବାକୁ ଯାଉଛନ୍ତି ତ, ସେଥିପାଇଁ ଜୋରରେ ଯାଉଛନ୍ତି। ଆଉ ଫାଙ୍କା ରୁଟ୍ ଅଛି ବୋଲି ରାମ୍ପୁଛନ୍ତି ଆଉ ହେଲା। ଆରେ, ଏଇଠି ତୋଳା ହେଇକି ଏଇଠି ବିକା ହଉଛି ବୋଧେ। ଆଉ ଏବେ ଫୁଲକୋବି ଭାଇ, ତ ଶୀତ ଦିନ ଷ୍ଟାର୍ଟ ହେଇନି, କ'ଣ ଫୁଲକୋବି ବିକ୍ରି ହେଲାଣି? ତ ବର୍ଷ ସାରା କୋବି ବିକ୍ରି ହଉଛି। ଆଉ କ'ଣ ସାର ଆସିଗଲା କହିଲେ କନ୍ଦରପୁର, ଆକ୍ଚୁଆଲି କନ୍ଦରପୁର ଛକ। ତ କନ୍ଦରପୁର ଛକରେ ଆମେ ପହଞ୍ଚିଗଲୁ। ସବୁଆଡ଼େ ବ୍ୟାରିକେଡ଼ ଦେଇଦେଲେ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଗାଡ଼ି ଚଲେଇଲା ବେଳେ ଠିକ୍ ସେ ଗାଡ଼ି ଚଲାନ୍ତୁ। ଆଉ ଏଇ ରୁଟ୍ ଭାରି ଡେଞ୍ଜର ରୁଟ୍। ଗାଡ଼ି ଚଲେଇଲା ବେଳେ ଗୋଟେ ସାଇଡ଼୍, ଗୋଟେ କରରେ ଆପଣ ଗାଡ଼ି ଚଲେଇକି ଯାଆନ୍ତୁ। ନିଜକୁ ଆଗେ ସେଫ୍ ରଖନ୍ତୁ, ତାପରେ ଆପଣ ରୋଡ଼କୁ ସେଫ୍ ରଖିପାରିବେ। ହଁ, କନ୍ଦରପୁର ପାସ୍ କଲୁ। ଅବିକା ଚାଲିଲୁ ପୁରା ଅପ୍ ଟୁ ପାରାଦୀପ ରୁଟ୍ ଆମେ ଧରିନେଲୁ। ତ ପାରାଦୀପ ରୁଟ୍ ଚାଲିଲୁ। ଏଇଟା କ'ଣ ଲେଖା ହେଇଛି? Toll booth ahead 500 meter, toll booth ahead 500 meter। ଏଇଟା କ'ଣ ଟୋଲ୍ ବୁଥ୍? ଓ ଆଚ୍ଛା, ଓ ଆଚ୍ଛା, 500 ମିଟର ଅଛି ଆଉ ଟୋଲ୍ ବୁଥ୍ଟା। ଆଉ ଟୋଟାଲି ଭାଇ ଗୋଆର ଫିଲ୍ ଦେଖନ୍ତୁ ଆପଣ, ଗୁଆ ଗଛ, ନଡ଼ିଆ ଗଛ ଲାଗିଛି। ଆଉ ଗୋଆରେ ତ ଏମିତି ଗୁଆ ଗଛ ଗୁଡ଼ା ଗୋଟେ ସାଇଡ଼୍ରେ ପୁରା ଲାଗିଥିବ ଗୋଆରେ, ହେଲା। ଭିଣେଇଙ୍କ ସହିତ ଯେତେବେଳେ ଯାଏ, ପୁରା ରାସ୍ତାରେ ଚକାଚକ ରୋଡ଼, ଏମିତି ଉଠିବ ଗଡ଼ିବ, ଉଠିବ ଗଡ଼ିବ, ତ ଏମିତି ରୋଡ଼, ଚାଙ୍ଗା ରୋଡ଼। ଆଉ 42ଟା ହିଡେନ୍ ପ୍ଲେସ୍ ହେଲା। ଏମିତି ମାନେ ଗଛ ଥିବ, ତା ତଳେ ଡଙ୍ଗା ଯାଉଥିବ, ତମେ ଦେଖିବ ଚାଙ୍ଗା ଲାଗିବ। ପାଣିଟା ପୁରା ଗ୍ରୀନ୍ ଗ୍ରୀନ୍ ପାଣି, କ'ଣ ଲାଗିବ ଭାଇ, ଅଲଗା ପ୍ରକାର ମେହସୁସ ହେବ ପୁରା। ନା, ଏଇଟା ହଣ୍ଟେଡ଼ ହାଉସ୍ ନୁହେଁ, ଏଇଟା ଭଲ ହାଉସ୍ଟା, କିନ୍ତୁ ଜଙ୍ଗଲ ଭିତରେ ଘର ଆଉ ମଙ୍ଗଲ କରୁଛନ୍ତି। ଏବେ ଟିକେ ବାଟରେ ଆମେ ପହଞ୍ଚିଲୁ ଭାଇଙ୍କର ମୋର। ଢିଙ୍କିଆ ଟିକେ ପାଣି ପିଇବା। ଢିଙ୍କିଆର ପାଣି ସବୁଠୁ ବେଟର୍ ଲାଗେ। ତୁମେ ଯେତେ ବୋତଲ ପାଣି କିଣିକି ପିଅ, ଯାହା ବି ପିଅ, କିନ୍ତୁ ଢିଙ୍କିଆର ପାଣି ପୁରା A1 ଲାଗିବ। ତାହେଲେ ଢିଙ୍କିଆ ପାଣି ଟିକେ ପିଇବା, ତାର ବାହାରିବା ବା ତଣ୍ଟି ପାଟି ପୁରା ଶୁଖିଗଲାଣି ନା, ତଣ୍ଟି ପାଟି ଟୋଟାଲି ପୁରା ଶୁଖିଗଲାଣି। ଟିକେ ମାର୍କେଟ ଆମକୁ ଦେଖିବାକୁ ମିଳିଲା। ତ ଏଇଟା ପୁରା ସିଧା କନେକ୍ଟ ହେଇଛି ପାରାଦୀପ। ଆମେ ଚାଲନ୍ତୁ ଯିବା। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଲେଖା ହେଇଛି ନା। ଆହୁରି ଆଗକୁ ବା ସିଧା ଯିବା, ପୁରା ସିଧା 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 ପୁରା ଯିବା।
ଗୋଟିଏ ମାର୍କେଟ ଟିକେ ମିଳିଲା ଆଉ।
ଏଇ ଯିବା। ଏଇ ରଘୁନାଥପୁର ଆସିଲାଣି। ଏଇଟା ରଘୁନାଥପୁର ବଜାର ଆଜ୍ଞା। ଆମେ ପୁରା ସିଧା ଯିବା। ଏଇଟା ରଘୁନାଥପୁର ବଜାର ହେଲା।
କିଲୋମିଟର ଦେଖିଲ?
ସିଧା। ଏଇ ଫୁଲ ନା ବଢ଼ିଆ ଲାଗୁଛି ମ। ଓ, ଫୁଲଟା ପୁରା ମସ୍ତ।
ଔପଦା, ଔପଦା।
ଔପଦା। ତାହେଲେ ଏଇଠି ଓଉ ପ୍ରବଳ ମିଳେ ଆଉ ମୁସ୍କିଲ ମିଳେ ନା। ଖାଲି ଫୁଲ ଗଛ ନା, ବାଟ ସାରା ଫୁଲ ଗଛ ଖାଲି। ହଁ, ବଢ଼ିଆ ଡିଜାଇନ ସବୁ, ମାନେ ଖାଲି କନିଆରୀ ଗଛ ଭର୍ତ୍ତି। ଯାହା ହଉ ଏଠି। ହଁ, ଏଇ ତଳେ ତଳେ। ହଁ, କେତେ ବଢ଼ିଆ ଲାଗୁଛି ହଳଦିଆ ଫୁଲଟା। ଶୁଣିଆରୁ ପୁରା କାଚ ମାର୍କାର। ଭାଇ, ତମେ କେତେ ବର୍ଷ ପରେ ଆସିଲ ଏ ରୁଟ୍ରେ? 4-5 ବର୍ଷ ପରେ। ଇରେ ବାପରେ! ନାଇଁ, ମୁଁ ତଥାପି ବର୍ଷେ ପରେ, 2 ବର୍ଷ, ବର୍ଷେ ଦେଢ଼ ବର୍ଷ ପରେ ଆସିଲି। ଆଉ ଏତେ ବଢ଼ିଆ ଫୁଲ, ସଲିଡ୍ ଫୁଲ, କ'ଣ ଲାଗୁଛି ଫୁଲ। ହଁ ଭାଇ, ଫୁଲ ପୁରା ଅଲଗା ପ୍ରକାର। ଯିବା।
ତା ଭିତରଟା ଦେଖ, ଗୋଟେ ମୁସ୍କିଲ ଟାଇପର ଫୁଲଟା।
କାଇଁ କାଇଁ? ଇରେ ବାବା ଭାଇ, ପୁରା ଫୁଲଟା ଆପଣମାନେ ଦେଖୁଥିବେ। ଫୁଲ ଭିତରେ ଦେଖନ୍ତୁ, ପୁରା ମାଟିଆ କଲର, ପୁରା ଅଲଗା ପ୍ରକାର ଦେଖାଯାଉଛି। ବଢ଼ିଆ ଫୁଲ ହେଇଛି। ଆସୁଛନ୍ତି କଲେଜ ଛୁଆ ନା ସ୍କୁଲ ଛୁଆ? ସ୍କୁଲ ଛୁଆମାନେ ଆସୁଛନ୍ତି ବହି ବସ୍ତାନି ଧରିକି। ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ଜାଗା, ଆପଣ ଦେଖିକି ରୋଡ଼ରୁ ପୁରା ବିଶ୍ୱାସ ବିଲିଭ୍ କରିପାରୁଥିବେ। ଦେଖନ୍ତୁ, ଆଗକୁ 4-5 ବର୍ଷ ତଳକୁ ଯାଆନ୍ତୁ, ଲୋକ ପାରାଦୀପ ଯିବାକୁ ବହୁତ ଲୋକ ଡରୁଥିଲେ, କିନ୍ତୁ ଏବେ ହଜାର ହଜାର ସଂଖ୍ୟାରେ ଲୋକ ପାରାଦୀପ ଯାଉଛନ୍ତି। ଦେଖନ୍ତୁ, ଆଗରେ ବି ଦେଖନ୍ତୁ, ଗୋଟେ ହଜବେଣ୍ଡ ଆଗରେ, ସିଏ ବି ବାଇକ୍ରେ ଯାଉଛନ୍ତି ପାରାଦୀପ। କିଛି ଅସୁବିଧା ନାହିଁ ଭାଇ। ଯିଏ ପାରାଦୀପ ଆସିବାକୁ ଚାହୁଁଛ, ତମମାନେ ପାରାଦୀପ ଯାଇପାରିବ, ଆରାମସେ ଯାଇପାରିବ। ଏ ରୁଟ୍ ପୁରା କାଚ ମାର୍କା, ଯେମିତି ଥିଲା ଏବେ ସେମିତି ଅଛି କି ଦିନରୁ ଦିନ ସକାଳ ଯଦି 8ଟା 8:30ରୁ ତମେ ପାରାଦୀପ ବାହାରୁଛ, ଯାଇକି ଆରାମସେ ସନ୍ଧ୍ୟା 6ଟା ଭିତରେ କଟକରେ ପହଞ୍ଚି ପାରିବ। ଚାଲନ୍ତୁ ଯିବା। ବ୍ରେକ୍ ଟାଇଟ୍ କରିଦେବା ଗାଡ଼ିର ଟିକେ। ବ୍ରେକ୍ ଟାଇଟ୍ ନହେଲେ, ଯେତେବେଳେ ଆପଣମାନେ ଯାଉଛନ୍ତି, ଗାଡ଼ିକି ପୁରା ଟୋଟାଲ୍ ଟିପଟପ୍ ରଖିବେ। ବ୍ରେକ୍, ହର୍ନ, ତା ଲାଇଟ୍ ଆଉ ତା ମିରର, ସବୁ ଜିନିଷ ପରଫେକ୍ଟ ରଖିବେ, ତାହେଲେ ଗାଡ଼ି ଆପଣ ଲଙ୍ଗ୍ ଟୁର୍ ନେଇ ଯାଇପାରିବେ। କାହିଁକିନା ଲଙ୍ଗ୍ ଟୁର୍ରେ ହିଁ ସବୁ ଜିନିଷ ବେଟର୍ ରହିବା ଦରକାର ଅଛି। କେଉଁଠି କେତେବେଳେ କେଉଁ ଅସୁବିଧା ହେବ, ସେଥିପାଇଁ ଗ୍ୟାରେଜରେ ଆମେ ଟିକେ ଖାଲି ବ୍ରେକ୍ଟା ଟାଇଟ୍ କରିଦେବୁ, ତାପରେ ଆମେ ବାହାରିଯିବୁ। ଏଇଟା ହେଲା ସ୍ୱାଇଁ ଅଟୋମୋବାଇଲ୍ସ। ଚାଲନ୍ତୁ, ଆମେ ପାଖାପାଖି ଆସିକି ଏଇ ଜାଗାଟା ତ ଜାଣିନୁ, ଯେହେତୁ ଆମେ ଏ ଜାଗାଟା ଜଣାପଡ଼େନି, ଏତେ ବେଶୀ ଯିବା ଆସିବା ନାହିଁ। ତଥାପି ଆମେ ସେଇ ତିର୍ତ୍ତୋଲ ଲାଇନ୍ରେ ଅଛୁ, ତାରାପୁର ଆଗକୁ ଅଛୁ। ଏଇଟା ତାରପୁର। ହଁ, ଏଇ ତାରପୁରରେ ଆମେ ପହଞ୍ଚି ଯାଇଛୁ। ତାରପୁର ବଜାର ଏଇଟା। ତାରପୁରରେ ଆମେ ପହଞ୍ଚି ଯାଇଛୁ। ତ ସେଇଠି ଆମେ ଟିକେ ଟାଇଟ୍ କରିଦେବା, ତାପରେ ଆମେ ବାହାରିଯିବା। ଚାଲନ୍ତୁ। ହଁ, ଟିକେ ତେଲ ଫେଲ ଦେଇଦିଅ। ଟିକେ ତେଲ ଦେଇଦେଲେ ଟିକେ ଚାଙ୍ଗା ଲାଗିବ। ଏଇ ବର୍ଷା ଦିନ ପାଇଁ ଆବାଜ ଟିକେ ହୁଏ ନା କି? ଆଉ ବ୍ରେକ୍ ସୁ ନାହିଁ। ଆଚ୍ଛା, ତାହେଲେ ସରିଯାଇଛି।
ସରିଯାଇଛି ବ୍ରେକ୍।
ଆଉ ତାହେଲେ ସିଏ କହିଲାଣି ମୋତେ ଖାଇବାକୁ ଦିଅ, ଆଉ ସେଠି ଖାଇବ ଟିକେ। ଆଉ ଓ ଲାଗୁଛି ମ। ନା ବା, ତାଡ଼ିଆ ପିଉ ତାଡ଼ିଆ। ପହଞ୍ଚିଗଲୁ ଶାରଳା ମନ୍ଦିର ସାମ୍ନାରେ। ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ମ୍ୟାଡ଼ାମ ପଛକୁ ଅନଉଛନ୍ତି, କ'ଣ ଅଛି ପଛରେ? ପୁରା ଟୋଟାଲି ବାବୁ, ଟୋଟାଲି ଆମେ ଯାଉଛୁ। ଦେଖନ୍ତୁ, ଫାଇନାଲି ଆମେ ଶାରଳା ମନ୍ଦିର କ୍ରସ୍ କଲୁ। ଆମେ ଚାଲନ୍ତୁ ପହଞ୍ଚିଯିବା। ବହୁତ ବଢ଼ିଆ। ଲୋକମାନେ ଏଇ ବାଇକ୍ରେ ଯାଉଛନ୍ତି। ଆଗରୁ ବାଇକ୍ରେ ଯିବା ପାଇଁ ବହୁତ ଡରୁଥିଲେ, ଏବେ ଯାହା ବାଇକ୍, ସ୍କୁଟି ଯାହା ପାଇଲେ ସେଥିରେ ଗଲେ। ଏରିଆ ଆଦିକବି ସାରଳା ଦାସ ମହାବିଦ୍ୟାଳୟ ନାଇଁ କଲେଜ ଏରିଆ। ପିଲା ସବୁ କଲେଜ ପାଠ ପଢ଼ିକି ଆସିଲେ, ଏଠି ଖିଆ ପିଆ ଚାଲିଲେ ତାଙ୍କର। ଚାଲନ୍ତୁ, ଏଇଠି ପୁରା କଲେଜ ଏରିଆ ବଜାର। ଆରେ ୱା, କଲେଜ ଏରିଆ ଚାଙ୍ଗା ବଜାରଟା ଅଛି ଆଉ ନା, ବଡ଼ ବଜାର। ଆରେ ବାବା, ଏଇ ତ ହନୁମାନଗଡ଼। ତମେ କ'ଣ କରୁଛ ବାବା? ଏ ଡେଇଁଲା ଡେଇଁଲା। ଫାଇନାଲି ମଣିଜଙ୍ଗା ବଜାରରେ। ତ ମଣିଜଙ୍ଗା ବଜାରରୁ ଆଗକୁ ଯିବା। ଏଇଠି ମଣିଜଙ୍ଗା ବଜାରରୁ କ'ଣ ଡାହାଣ ପଟେ ଆମେ ଯାଇଥିଲୁ ତାଙ୍କ ଗାଁ। ଏଇ ଡାହାଣ ପଟେ ବୋଧେ ଭିତରକୁ ଆମେ ଯାଇଥିଲୁ। ହଁ, ଏଇଟା ବୋଧେ ଏଇ ଛକଟା। ଆଉ ଏଇ ଭିତରକୁ ଯାଇଥିଲୁ, ଆଉ ଏଇ ଯେଉଁ ବାହାଘରିଆ ଆସିଥିଲୁ ହେଲା। ତ ଏଇଟା ମଣିଜଙ୍ଗା ବଜାର। ମଣିଜଙ୍ଗା ବଜାର ଏବେ କ୍ରସ୍ କଲୁ। ତାହେଲେ ବହୁତ ଶୀଘ୍ର ପାଖେଇ ଆସିଲାଣି ପାରାଦୀପ। ଆପଣମାନେ ଇଚ୍ଛା କରୁଥିବେ ପାରାଦୀପର ସେଇ ବିଶ୍ୱକର୍ମା ମହୋତ୍ସବ ଦେଖିବା ପାଇଁ, ଚାଲନ୍ତୁ ସେ ଜାଗାରେ ପହଞ୍ଚିବା। ଭାଇ, ଅବସ୍ଥା ଖରାପ। ଚାଲନ୍ତୁ ସେ ଜାଗାରେ ପହଞ୍ଚିବା। ଏ ଭାଇ, କ'ଣ ସ୍ମେଲ୍ ଗୋଟେ ହେଲା ଆଉ। ଏ ପଚା ମାଛ। ହଁ, ଏଇଟା ଆମର କ'ଣ ଯାଉଛି? ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏମ୍ ବଜାର ହେଲା। ଏଠି ବଜାର ସୋରୁମ୍ ଭାଇ, ବଡ଼ ବଡ଼ ସୋରୁମ୍ ଭାଇ। ପଲସର ଦେଖିଲେ ସେ ଭିତରକୁ ଯିବା। ମୁଁ ଆଜି ଯାହା ବି ଯିବା, ଚାଲ। ପାତ୍ର ନା, ପାତ୍ର ଇଲେକ୍ଟ୍ରୋନିକ୍ସ। 30 କିଲୋମିଟର। ଚାଲନ୍ତୁ, ବହୁତ ଶୀଘ୍ର ପହଞ୍ଚିବା ପାରାଦୀପରେ। ଆମେ ବହୁତ ଏକ୍ସାଇଟମେଣ୍ଟ। ଯାହା ହଉ, ଆମେ ପାରାଦୀପରେ ଆଜି ଫାଇନାଲି ପହଞ୍ଚିଛୁ ବହୁତ ବର୍ଷ ପରେ। ମାନେ ବହୁତ ବର୍ଷ କହିବାକୁ ଗଲେ ମୁଁ ପାଖାପାଖି 10 ବର୍ଷ, 15 ବର୍ଷ ତଳେ ଯାଏ ପାରାଦୀପ ଆସିଥିଲି। ତାପରେ ଆଉ ଟୋଟାଲି ଭାଇ ଆସିନଥିଲି। ନାଇଁ, ସରି, ତାପରେ ବି ଆସିଥିଲି। ଏଇ 4-5 ବର୍ଷ, 6 ବର୍ଷ ଭିତରେ ଆସିଥିଲି ଥରେ ପାରାଦୀପରେ। ଆମର ଗୋଟେ ହେଲ୍ଥ କ୍ୟାମ୍ପ ପଡ଼ିଥିଲା, ତ ମୁଁ ଆସିଥିଲି। ହେଲେ ତାପରେ ଆଉ ଆସିନି। ହେଲ୍ଥ କ୍ୟାମ୍ପ ତ ଲାଷ୍ଟ ଥିଲା ମୋର ପାରାଦୀପ। ଆଉ ଏଇ ଜାଗା କ'ଣ ଆଉ ଆସିବ? ମସ୍ତ ଜାଗା। ଏଇ ଜାଗାକୁ ପାଗ ପୁରା ସଲିଡ୍ ଦେଇଛି ନା। ଓ, ପୁରା ଗ୍ରିନେରୀ ପୁରା ଦେଖିଲେ, ଗଛ ପୁରା ଝଙ୍କାଳିଆ ହେଇକି ଅଛି। ଆକ୍ଚୁଆଲି ବଢ଼ିଆ ଲାଗୁଛି, ରିଏଲି ପୁରା ଫିଲ୍ ପୁରା ଅଲଗା ପ୍ରକାର ମାଡ଼ ହେଲାଣି। ଓ, ଟିକେ ଟିକେ ହାଲକା ହାଲକା ପବନ ଦଉଛି ପୁରା, ତାର ସୁଲସୁଲିଆ ପବନ ଚାଙ୍ଗା ଲାଗୁଛି ନାଇଁ କି? ଏନ୍ଜୟ କରନ୍ତୁ, ଏନ୍ଜୟ। ଏତେ ବଢ଼ିଆ ରୋଡ଼, କାଚ ମାର୍କା ରୋଡ଼। ଯିଏ ଆସିନାହାନ୍ତି, ଥରେ ଏ ରୁଟ୍ରେ ଆସନ୍ତୁ, ତାର ମଜା ନିଅନ୍ତୁ। ଭାଇ, ଆପଣ ଗଛ ଦେଖୁଛନ୍ତି, କେତେ ଡେଞ୍ଜରିୟସ୍ ଡେଞ୍ଜରିୟସ୍ ଗଛ ଅଛି ମ। ଏଇ ପୁରା ଭୂତିଆ ଗଛ। ମାନେ ଦେଖିଲେ, ଗଛ ଶାଖା ଦେଖିଲେ କେମିତି ହେଇଛି। ଉରେ ବାବା, ଆରେ ବାह!
କେତେ ବାଟ?
ଆଉ ଅଳ୍ପ ବାଟ। ନାଇଁ, ଆଉ 20 କିଲୋମିଟର ଥିବ, ଆଉ ଏତେ ନଥିବ।
ଏଇଠୁ 20 କିଲୋମିଟର।
ଏଇଠୁ 20 କିଲୋମିଟର। ଆଉ ଫାଇନାଲି ଆମ ଡେଷ୍ଟିନେସନ୍ ଆଜି ପହଞ୍ଚିଲୁ। ସୋମବାରରୁ ଭାଇ ହେଇ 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 ଯେ ଆଜି ଫାଇନାଲି ଗୁରୁବାରରେ ଆମେ ବାହାରିଲୁ। ଆଜି ଯେହେତୁ ଟିକେ ଫାଙ୍କା ଥାଏ, ସେଥିପାଇଁ ଆମେ ଟିକେ ବାହାରିଗଲୁ। ଚାଲନ୍ତୁ ପହଞ୍ଚେ। ଏତେ ସୁନ୍ଦର ଜାଗା ହଁ, ଆଉ ରୋଡ କରିଦେଇଛି ବୋଲି କାଚ ମାର୍କା, ସେଟା ଯିବା ପାଇଁ ବଢ଼ିଆ ଲାଗୁଛି ନା। କୁଜଙ୍ଗ ଦେଇ ଯିବା ଆଉ ପୁରା କୁଜଙ୍ଗ ବଜାର ଦେଇ ଯିବା। ଆଉ 25 କିଲୋମିଟର ଅଛି, ଫାଇନାଲି ଆମେ ପହଞ୍ଚୁଛୁ ବହୁତ ଶୀଘ୍ର। ତେଣୁକରି ଆପଣମାନେ ଦେଖନ୍ତୁ ରୁଟ୍ଟା କେତେ କାଚ ମାର୍କା, ଏତେ ବଢ଼ିଆ ରୁଟ୍, ଏତେ ବଢ଼ିଆ ରୁଟ୍, ମାନେ ବିଲିଭ୍ କରିହେବ। କୁଜଙ୍ଗ ଆଉ ରହିଲା 3 କିଲୋମିଟର, କୁଜଙ୍ଗ ବଜାରରେ ପହଞ୍ଚୁଛୁ। 11 ବର୍ଷ ତଳେ କୁଜଙ୍ଗ ବଜାର କେମିତି ଥିଲା, ଆଜି କେମିତି ଅଛି, ଚାଲନ୍ତୁ ଆମେ ଦେଖିବା। ଏଇ ରୁଟ୍ରେ ଗୋଟେ ଜିନିଷ ଭାଇ ମୁଁ ଦେଖିଲି, ସବୁ ରୁଟ୍ରେ ଆପଣ ବଜରଙ୍ଗବାଲିଙ୍କ ମୂର୍ତ୍ତି ପାଇବେ। କାହିଁକିନା ବଜରଙ୍ଗବାଲିଙ୍କ ଏଠି ବହୁତ ମାନନ୍ତି ଆଣ୍ଡ ତାଙ୍କୁ ବହୁତ ପୂଜା କରନ୍ତି, କାହିଁକିନା ସିଏ ହେଉଛନ୍ତି ବହୁତ ଭଲ। ଆମେ କେବଳ ମାନୁ ତାଙ୍କୁ, ଯେହେତୁ ଆମେ ମାନୁ ତ ବଜରଙ୍ଗବାଲି ସବୁ କାର୍ଯ୍ୟରେ ସହଯୋଗ କରନ୍ତି। ସେଥିପାଇଁ ଯେତେବେଳେ ବି ଯିବେ, ବଜରଙ୍ଗବାଲିଙ୍କ ଦର୍ଶନ କରିକି ଯିବେ ଏଇ ରୁଟ୍ରେ। ତ ଆପଣଙ୍କ ଦିନ ବି ଭଲରେ କଟିବ, ଆପଣଙ୍କ ଜର୍ଣ୍ଣି ବି ବହୁତ ବେଟର୍ ହେବ। ରୋଲର ଏଇ ନନ୍ଦୀ ବସି, ସବୁ ଜାଗାରେ ନନ୍ଦୀ ବସୁଛନ୍ତି, କିନ୍ତୁ କାହାନ୍ତି ଠାକୁର? କାହାନ୍ତି ଠାକୁର? ଆରମ୍ଭ ହେଇଗଲା ଆମର। ଦେଖିବା କୋଉ ମୂର୍ତ୍ତି ଅଛନ୍ତି ଆ ଭିତରେ। ଆରେ ବା, ବିଶ୍ୱକର୍ମା। ଏଇଠି ତ ଷ୍ଟାର୍ଟ। ଆଉ ଚାଲ ଚାଲ ଚାଲ। ଆଉ ଫାଇନାଲି ଆମେ ପହଞ୍ଚିଗଲେ ସେ କୁଜଙ୍ଗ ବଜାରରେ। ଦେଖନ୍ତୁ, ଆପଣମାନେ ବିଶ୍ୱକର୍ମା ମୂର୍ତ୍ତି ଦେଖିପାରୁଥିବେ। ଦେଖନ୍ତୁ ଗେଟ୍, ଦେଖନ୍ତୁ କେତେ ସୁନ୍ଦର ଗେଟ୍, କେତେ ବଢ଼ିଆ ସଜା ହେଇଛି ପୁରା। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା। ଠାକୁର ବଢ଼ିଆ ଭାବରେ ଦର୍ଶନ ଦେଉଛନ୍ତି, ବହୁତ ସୁନ୍ଦର ହେଇଛନ୍ତି। ୱାଓ, କୁଜଙ୍ଗରୁ ଷ୍ଟାର୍ଟ ଅଲରେଡ଼ି। ଆରେ ବାহ, ବହୁତ ବଢ଼ିଆ ହେଇଛନ୍ତି। ଫାଇନାଲ ଫ୍ରେଣ୍ଡସ୍, ମୁଁ ଆସି କୁଜଙ୍ଗ ବଜାରରେ ପହଞ୍ଚି ଯାଇଛି। ଏଇଟା ହେଲା କୁଜଙ୍ଗ ବଜାର। ତ ବହୁତ ବଡ଼ ବଜାର କୁଜଙ୍ଗର। ଯେହେତୁ କୁଜଙ୍ଗରେ ଆପଣ ଏଇ ରୋଡ଼ଟା ଦେଖୁଥିବେ, ରୋଡ଼ଟା ଟୋଟାଲି 11 ବର୍ଷ ତଳେ ଖାଲ ଢିପ ରୋଡ଼ ଥିଲା, ଲୋକ ଯିବା ଆସିବା କରିବା ବହୁତ ହଇରାଣ ହେଉଥିଲେ। କିନ୍ତୁ ଅବିକା ଯେହେତୁ ରୋଡ଼ ପୁରା କାଚ ହେଇଯାଇଛି, ଆଉ ଏଇ ରୋଡ଼ ଟୋଟାଲି କିଛି ଖରାପ ହେବାର ନାହିଁ। ଅବିକା 8-10 ବର୍ଷ ଉପରେ ହେଲାଣି ଏ ରୋଡ଼ କାମ ହେଲା ଦିନଠୁ ପୁରା ପୁରା ଫାଇନ୍ ଅଛି। ଆଉ ତେଣୁକରି ଏଇଠି ବିଶ୍ୱକର୍ମା, ପାରାଦୀପରେ ବିଶ୍ୱକର୍ମା ପ୍ରସିଦ୍ଧ। ତ ତେଣୁକରି ଆମେ ପାରାଦୀପ ଆଜି ପଳେଇ ଆସିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଗୋଟାଏ ଲାଇନ୍ରେ ପାଞ୍ଚଟା ବିଶ୍ୱକର୍ମା ମୂର୍ତ୍ତି ଅଛି ଅଲରେଡ଼ି। ଆପଣମାନେ ଦେଖିବେ, ପଛରେ ଦୁଇଟା, ପଛରେ ତିନିଟା ଗଲାଣି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଏଇଟା ଅଲରେଡ଼ି ପଛେ ଚାରିଟା ଭାଇ, ପଛେ ଚାରିଟା। ଆମେ ଲାଷ୍ଟ ନମ୍ବର ଛିଡ଼ା ହେଇଛୁ। ଏଇଟା ହେଲା 5ଟା। ଅଲରେଡ଼ି ସୁଟ୍ ଫୁଟ୍ ସରିଲାଣି, ଏବେ ଆମେ ବାହାରି ଯିବୁ। ଚାଲନ୍ତୁ, ଏବେ ଆଗକୁ ବଢ଼ିବା। କ'ଣ କ'ଣ ହେଉଛି ଆପଣ ପାରାଦୀପରେ ପହଞ୍ଚିଲା ପରେ ଡିଟେଲ୍ସଟା ଆପଣ ଦେଖିପାରିବେ। ଆଉ ଏଇ ଦେଖ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଜିନିଷ ଏଥିରେ ଜାଣିପାରିବେ। ମା ଶାରଳା ମ୍ୟୁଜିକ୍ ଷ୍ଟାଣ୍ଡ, କୁଜଙ୍ଗ। ଚାଲନ୍ତୁ, ତା ଭିତରକୁ ଏବେ ଯିବା। ରାତିରେ ତ ବହୁତ ବଢ଼ିଆ ଲାଗେ। ଯେହେତୁ ରାତି ଟାଇମ୍ରେ ଆମେ ରହିପାରୁନୁ, ସେଥିପାଇଁ ଆମେ ଦିନରୁ ଟିକେ କରିଦେଉଛୁ। ଆପଣମାନେ ଖରାପ ଭାବିବେନି। ତ ବହୁତ ସୁନ୍ଦର ହେଇଛନ୍ତି। ୱାଓ! ମିନି ଟ୍ରକ୍ ଆସୋସିଏସନ୍ କୁଜଙ୍ଗ, ଆପଣମାନେ ଦେଖିପାରୁଥିବେ। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆ ଭିତରୁ ଟିକେ ଯିବା। ଆରେ ବାহ! ଆପଣ ଦେଖିପାରୁଥିବେ, ସିଂହାସନରେ ଠାକୁର ସଜେଇ ହେଉଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି, ଏତେ ବଢ଼ିଆ ଲାଗୁଛନ୍ତି। ଆପଣ ଦେଖୁଥିବେ, ଏଇଟା କୁଜଙ୍ଗ ବଜାରରେ ଆମେ ଅଛୁ। ତ ବହୁତ ସୁନ୍ଦର ଲାଗୁଛି। ୱାଓ! ଇଏ ଆଉ ଗୋଟେ ଗେଟ୍। ଓ ଗେଟ୍ରେ ଭାଇ, ସଲିଡ୍ ସଲିଡ୍ ଗେଟ୍ କରୁଛନ୍ତି ନା ସତରେ। ଆଉ ଟିଭି ସେଇଆ ଦେଖାଏ। ଆଉ ଦେଖନ୍ତୁ, ଏ ବନ୍ଦ ଅଛି, ତଥାପି ଆମେ ଟିକେ କରିଦେବା। ହଁ, ଆଉ ମୂର୍ତ୍ତି ଗୁଡ଼ା ବି ସେମିତି କରୁଛନ୍ତି ପୁରା। ମୂର୍ତ୍ତି ଗୁଡ଼ା ପୁରା ଫିନିସିଂ କରୁଛନ୍ତି। ଆଉ କ'ଣ?
ହଁ, ମୂର୍ତ୍ତି ପୁରା ଫିନିସିଂ ଅଛି। ଗେଟ୍ କାଇଁ?
ଆରେ ଦ୍ୱାରପାଳ, ତମେ କ'ଣ ଏତେ ଉଦାସ ଜଣା ପଡ଼ୁଛ? ଖାଇନ କି? ଆରେ, କେତେ ସୁନ୍ଦର ବଜାରଟି ହେଇଛି। ଅବିକା ଆମେ ଭାଇ ଚାଲିଲୁ, ସିଧା ପାରାଦୀପ ଛକରେ ପହଞ୍ଚିବା। ପାରାଦୀପ ଛକରେ ପହଞ୍ଚିଲା ପରେ ତାର ଯେଉଁ ଦୃଶ୍ୟ ଦେଖିବେ ନା, କଳ୍ପନା ବାହାରେ ପୁରା। ଚାଲନ୍ତୁ, ସେ ଜାଗାରେ ପହଞ୍ଚିବା। ବହୁତ ଆମେ ଏକ୍ସାଇଟେଡ୍ ଅଛୁ ସେ ଜାଗାରେ ପହଞ୍ଚିବା ପାଇଁ।